କଷ୍ଟ।
ଶନି ରିଷ୍ଟା, ଗ୍ରହ ରିଷ୍ଟା।
ହଁ, ଶନି ରିଷ୍ଟା କୋଉଟା ସବୁ ଜାଗା କାମ ଦେବ।
ହଉ, ତାର ତମେ ସବୁ ନେଇକି ଯେଉଁଦିନେ ବାର ପଚାରିକି ପଢ଼ିବ, ତାର ଜନ୍ମ ବାର କାଇଟା ବୋଲିକି ପଢ଼ିବ, ତାର ଜନ୍ମଦିନ କାଇ ବାର ବୋଲିକି। ହଉ, ତାର ଯେଉଁ ଜନ୍ମ ବାର, ତାର ମଙ୍ଗଳବାର କି ବୁଧବାର, ତାର ଶନି ଗ୍ରହ, ରାହୁ ଗ୍ରହ, କେତୁ ଗ୍ରହ, ମଙ୍ଗଳ ଗ୍ରହ, ବୁଧ ଗ୍ରହ, ଶୁକ୍ର ଗ୍ରହ, ଶନି ଗ୍ରହ, ରାହୁ ରିଷ୍ଟା, ଶନି ରିଷ୍ଟା, ତାର ଜନ୍ମ ରାଶି, ଜନ୍ମ ନକ୍ଷତ୍ର ସର୍ବଟା ଶାନ୍ତି ମଙ୍ଗଳ ହଉ। ଇଏ ତାର ଯେମିତି ନଷ୍ଟି ଦୃଷ୍ଟି ଅହଙ୍କାର ଗୋଚର ନିଶ୍ଚୟ ଦୂରେ ହଉ। ତାର ଯେମିତି ଗ୍ରହ ଶନି ଆଜି ରାହୁ ଶନି ସର୍ବଟା ଶାନ୍ତି ମଙ୍ଗଳ ହଉ। ବୁଧ ଗ୍ରହ ଶନି ଗ୍ରହ ସର୍ବଟା ଶାନ୍ତି ମଙ୍ଗଳ ହଉ। ଦେବୀ ବନ୍ଦ ପଡ଼ିବ ନାହିଁ, ନରବନ୍ଦ ପଡ଼ିବ ନାହିଁ, ମୁଖେ ବନ୍ଦ ପଡ଼ିବ ନାହିଁ, ସାଇ ବନ୍ଦ ପଡ଼ିବ ନାହିଁ। ତାର ଜନ୍ମ ରାଶି, ଜନ୍ମ ନକ୍ଷତ୍ର ମା ବନଦୁର୍ଗା ଡଙ୍ଗରଦି ମା ଇ ମନ୍ତ୍ରରେ ଯେ କରିବ, ତାର ଗୁରୁ ରିଷ୍ଟା, ଶନି ରିଷ୍ଟା, ରାହୁ ରିଷ୍ଟା, ତାର ଜନ୍ମ ରାଶି, ଜନ୍ମ ନକ୍ଷତ୍ର ଯେଉଁ ବାରରେ ସେ ଜନ୍ମ କରିଛି, ତାର ନା ନକ୍ଷତ୍ର ଆଜି ନିଶ୍ଚୟ ଛାଡ଼ିଯିବାର ଅଛି। ନ ଛାଡ଼ିବ କାର ଆଜ୍ଞା। ଆଜି ବନଦୁର୍ଗା ଡଙ୍ଗରଦି ମାଙ୍କର କୋଟି କୋଟି ଆଜ୍ଞା, 33 କୋଟି ଦେବତା ସାଇ ଭଗବାନଙ୍କର କୋଟି କୋଟି ଆଜ୍ଞା, ରାମଚନ୍ଦ୍ର ହନୁମାନଙ୍କର କୋଟି କୋଟି ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା, ମା ତୋର ପାଦେ ଆସମାନ କରିଛି ଚନ୍ଦ୍ର ସୂର୍ଯ୍ୟଙ୍କର କୋଟି କୋଟି ଆଜ୍ଞା, ବନଦୁର୍ଗା ମାଙ୍କର କୋଟି କୋଟି ଆଜ୍ଞା। ସର୍ବଟା ଶାନ୍ତି ମଙ୍ଗଳ। ଇ ମନ୍ତ୍ରରେ ଯେ ଦେବ ତାଙ୍କୁ ନିଶ୍ଚୟ ଛାଡ଼ିଦେବାର ଅଛି। କାହିଁକି ଛାଡ଼ିବୁ? ଶିର ଛାଡ଼ିବୁ, ବାଲୁ ଛାଡ଼ିବୁ, ଅନ୍ତର ଛାଡ଼ିବୁ, ଗର୍ଭରୁ ଛାଡ଼ିବୁ, ନ ଛାଡ଼ିବୁ କାର ଆଜ୍ଞା। 33 କୋଟି ଦେବତା ଶହେ ଭଗବାନଙ୍କର କୋଟି କୋଟି ଆଜ୍ଞା, ବନଦୁର୍ଗା ଡଙ୍ଗରଦେବୀ ମାଙ୍କର କୋଟି କୋଟି ଆଜ୍ଞା, ମା ଇଙ୍ଗୁଳି ମାତାଙ୍କର କୋଟି କୋଟି ଆଜ୍ଞା, ଭଣ୍ଡାରଗଣୀ ମାଙ୍କର କୋଟି କୋଟି ଆଜ୍ଞା। ସର୍ବରିଟା ଶାନ୍ତି ମଙ୍ଗଳ ହଉ, ତାର ମନସ୍କାମନା ନିଶ୍ଚୟ ହଉ। ଏ ସପନ ବର୍ମ ନଷ୍ଟି ଦୃଷ୍ଟି ଅହଙ୍କାର ଗୋଚର ନିଶ୍ଚୟ ଦୂରିଆ ହଉ।
ହେଲା।
Yeah.